ଆସନ୍ତା 28 ତାରିଖ ସନ୍ଧ୍ୟାରେ ଭୁବନେଶ୍ବର ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 29 ତାରିଖ ସନ୍ଧ୍ୟାରେ ଫେରିଯିବେ। ଶାହଙ୍କ ସମ୍ବଲପୁର ଗସ୍ତ ନାହିଁ ବୋଲି ସୂଚନା ଦେଲେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। 29 ତାରିଖ ସକାଳେ ଭୁବନେଶ୍ୱରରେ ରହି ଦିଲ୍ଲୀ ରାଷ୍ଟ୍ରୀୟ ବିଜେପି କାର୍ଯ୍ୟାଳୟରେ ହେବାକୁ ଥିବା ବୈଠକରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେବେ। ସେ ବୈଠକରେ ସବୁ ରାଜ୍ୟର ସଭାପତି, ସଂଗଠନ ମହାମନ୍ତ୍ରୀ, ପ୍ରଭାରୀ, ସହପ୍ରଭାରୀ ଓ ରାଷ୍ଟ୍ରୀୟ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଆସନ୍ତା 28 ତାରିଖ ସନ୍ଧ୍ୟାରେ ଭୁବନେଶ୍ବର ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 29 ତାରିଖ ସନ୍ଧ୍ୟାରେ ଫେରିଯିବେ। ଶାହଙ୍କ ସମ୍ବଲପୁର ଗସ୍ତ ନାହିଁ, ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। 29 ତାରିଖ ସକାଳେ ଭୁବନେଶ୍ୱରରେ ରହି ଦିଲ୍ଲୀ ରାଷ୍ଟ୍ରୀୟ ବିଜେପି କାର୍ଯ୍ୟାଳୟରେ ହେବାକୁ ଥିବା ବୈଠକରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗଦେବେ। ସେ ବୈଠକରେ ସବୁ ରାଜ୍ୟର ସଭାପତି, ସଂଗଠନ ମହାମନ୍ତ୍ରୀ, ପ୍ରଭାରୀ, ସହପ୍ରଭାରୀ ଓ ରାଷ୍ଟ୍ରୀୟ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ।
28 तारीख को पहुंचेंगे वो शाम को और 28 को रुकेंगे। 29 तारीख के कार्यक्रम है उनके, आईटीबीपी में भी कार्यक्रम है, एक यूनिवर्सिटी का कार्यक्रम है, स्पोर्ट स्टेडियम में उनका कार्यक्रम है। तो जहां हमारे पब्लिक का कार्यक्रम जहां भी है वहां हमारे कार्यकर्ता पूरा सहयोग करेंगे और जो सरकारी कार्यक्रम है वो सरकारी अधिकारी करेंगे।